ଚୁପଚାପ ଜୀବନ ନେବାରେ ଲାଗିଛି ମୋଟାପା। ବିଶ୍ୱାସ ନହେଲେ ବି ଏକଥା ଏକଦମ ସତ। ଭାରତରେ ହୁ ହୁ ହୋଇ ବଢ଼ି ଚାଲିଛି ଏହି ସମସ୍ୟା। ବିଗିଡ଼ି ଯାଇଥିବା ଜୀବନଶୈଳୀ ଯୋଗୁଁ ଏବେ ଲକ୍ଷ ଲକ୍ଷ ଲୋକ ମୋଟାପାର ଶିକାର ହେଉଛନ୍ତି। ତାଜା ରିପୋର୍ଟ ଅନୁସାରେ ସାରା ବିଶ୍ୱରେ 2010ରୁ 2022 ମଧ୍ୟରେ ମୋଟାପା ପ୍ରାୟ 5% ବୃଦ୍ଧି ପାଇଛି ଏବଂ ଯଦି ଏହି ଗତି ଜାରି ରହେ, ତେବେ 2030 ସୁଦ୍ଧା ଏହି ସଂଖ୍ୟା ପ୍ରାୟ 35%ରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ଭାରତରେ ଗତ 2 ଦଶନ୍ଧି ମଧ୍ୟରେ ମୋଟାପା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ସର୍ଭେ ଅନୁଯାୟୀ ଭାରତରେ ପ୍ରାୟ 4 ଜଣ ବୟସ୍କଙ୍କ ମଧ୍ୟରୁ ଜଣେ ମୋଟାପାରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ମୋଟାପା ଏମିତି ଏକ ଅବସ୍ଥା ଯାହାକୁ ଅନେକ ସଂଗଠନ ଏକ ରୋଗ ବୋଲି ବିବେଚନା କରନ୍ତି, ଯେଉଁଥିରେ ଶରୀରର ଅତିରିକ୍ତ ଚର୍ବି ବହୁତ ପରିମାଣରେ ଜମା ହୋଇ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାନ୍ତି। ଆଜିକାଲିର ଜୀବନଶୈଳୀରେ ଲୋକମାନେ ସବୁ କାମ ମେସିନ୍ ଜରିଆରେ ସମ୍ପାଦନ କରୁଛନ୍ତି। ଫଳରେ ଶାରୀରିକ ପରିଶ୍ରମ ଧୀରେ ଧୀରେ କମିବାରେ ଲାଗୁଛି। ସାରା ବିଶ୍ୱରେ ପ୍ରାୟ 31% ବୟସ୍କ, ଅର୍ଥାତ୍ ପ୍ରାୟ 1.8 ବିଲିୟନ ଲୋକ ଆବଶ୍ୟକୀୟ ଶାରୀରିକ କାର୍ଯ୍ୟକଳାପ କରୁନାହାନ୍ତି, ଯାହାଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ବଢ଼ି ଚର୍ବି ଜମା ହେବାରେ ଲାଗୁଛି। ଫଳରେ ହୃଦଘାତ, ମଧୁମେହ ଏବଂ କର୍କଟ ରୋଗ, କୋଲୋନ୍ କର୍କଟ ବୃଦ୍ଧି ପାଇବା ଭଳି ଆଶଙ୍କା ମଧ୍ୟ ବଢ଼ୁଛି। ଭାରତରେ ପରିସ୍ଥିତି ମଧ୍ୟ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଭାରତରେ 14.4 ନିୟୁତରୁ ଅଧିକ ପିଲା ମେଦବହୁଳର ଶିକାର ହେଉଛନ୍ତି, ଯାହା ଭବିଷ୍ୟତରେ ସ୍ୱାସ୍ଥ୍ୟ ସଙ୍କଟକୁ ଆହୁରି ଖରାପ କରିପାରେ। ଡାକ୍ତରଙ୍କ ମତରେ ମୋଟାପା କେବଳ ଓଜନ ବୃଦ୍ଧିର ସମସ୍ୟା ନୁହେଁ, ଏହା ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ, ନିଦ୍ରାଜନିତ ରୋଗ ଏବଂ ବିଭିନ୍ନ ପ୍ରକାରର କର୍କଟ ରୋଗର ବିପଦକୁ ବୃଦ୍ଧି କରିଥାଏ। ବିଶେଷ କରି ପେଟ ପାଖରେ ଚର୍ବି ଜମା ହେବା ସବୁଠାରୁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ବୟସ୍କମାନେ ପ୍ରତି ସପ୍ତାହରେ ଅତି କମ୍ରେ 75ରୁ 150 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ଶାରୀରିକ କାର୍ଯ୍ୟକଳାପ କରିବା ଉଚିତ, ଯାହାଦ୍ୱାରା ଦ୍ରୁତ ଗତିରେ ବଢ଼ୁଥିବା ଏହି ମୋଟାପା କବଳରୁ ଆପଣ ବି ରକ୍ଷା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।